ମଝି ରାସ୍ତାରେ ହାତୀ ପଲଙ୍କ ଉତ୍ପାତ। ଯୋଡ଼ା ଗୁରୁବେଡ଼ା ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାନବାହନ। 17 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲେ ଯାତ୍ରୀ। ରାସ୍ତାଟି ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ସଂଯୋଗ କରିଥାଏ। ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଲେ ଲୋକେ। ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲ ଗତ କିଛିଦିନ ଧରି ଚଳପ୍ରଚଳ କରୁଥିବା ବେଳେ ଆଜି ଗୁରୁବେଡ଼ା ଛକ ନିକଟରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ଆଖପାଖ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ମଝି ରାସ୍ତାରେ ହାତୀପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଯୋଡ଼ା ଗୁରୁବେଡ଼ା ଛକରେ ଘଣ୍ଟା ଘଣ୍ଟା ଧରି ଅଟକି ରହିଲା ଯାନବାହନ। ହାତୀଙ୍କର ଚଳପ୍ରଚଳ ଯୋଗୁଁ 17 ଟିକିଆ ହାତୀପଲଙ୍କ ଉତ୍ପାତ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଅନେକ ଯାତ୍ରୀ ଅଟକି ରହିଥିଲେ। ରାସ୍ତା ଜୁରୁଡ଼ି ବାମେବାରୀକୁ ସଂଯୋଗ କରୁଥିବା ବେଳେ ଅନ୍ୟପଟେ ଏହି ରାସ୍ତା ଯୋଡ଼ା ସହରକୁ ମଧ୍ୟ ସଂଯୋଗ କରିଥାଏ। ତେବେ ହାତୀ ଛୁଆକୁ ଧରି ହାତୀପଲ ଦୀର୍ଘ ସମୟ ଧରି ରାସ୍ତା ଅବରୋଧ କରିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଲୋକମାନେ ଅଟକି ରହିଥିଲେ। ଲୋକମାନେ ଏବେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ହାତୀର ଗତିବିଧି ଦେଖି। ତେବେ ଶେଷରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହାତୀପଲକୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବା ପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ସୂଚନା ଅନୁସାରେ ଚମ୍ପୁଆ ରେଞ୍ଜ ଯୋଡ଼ା ସେକ୍ସନ ବୈତରଣୀ ଏ ସଂରକ୍ଷିତ ଜଙ୍ଗଲରେ ଏହି 17 ଟିକିଆ ହାତୀପଲଙ୍କ ଗତିବିଧି ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ୍ୱର ସାହୁ ଆମ ପ୍ରତିନିଧି ଅଛନ୍ତି। ମହେଶ୍ୱର, ଯୋଡ଼ା ରାସ୍ତାରେ ଯେଉଁ ହାତୀଙ୍କର ଚଳପ୍ରଚଳ ଦେଖିବାକୁ ମିଳିଥିଲା, ହାତୀଙ୍କର ଆତଙ୍କ ଯୋଗୁଁ ଲୋକମାନେ ଏବେ ଭୟଭୀତ ହୋଇ ରହିଛନ୍ତି। ବନ ବିଭାଗ ଉଦ୍ୟମ କରୁଛି ତାଙ୍କୁ ଘୋଡ଼ାଇବା ପାଇଁ, କିନ୍ତୁ ଲୋକଙ୍କର ଆତଙ୍କ କେମିତି ରହିଛି ଏବଂ ବନ ବିଭାଗ ଯେଉଁ ହାତୀଙ୍କ ଗତିବିଧି ଉପରେ କେତେ ନଜର ରଖିଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ, ବର୍ତ୍ତମାନ ଯୋଡ଼ା ଆମ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବର୍ତ୍ତମାନ ହାତୀମାନେ ବର୍ତ୍ତମାନ ରାସ୍ତା ମୁହାଁ, ଗାଁ ମୁହାଁ, ସହର ମୁହାଁ ହେଇପଡ଼ିଲେଣି। ଜଙ୍ଗଲ ନଷ୍ଟ ହେବା ଦ୍ୱାରା, ଖଣି ଖାଦାନ ହେବା ଦ୍ୱାରା ବର୍ତ୍ତମାନ ହାତୀମାନେ ଜଙ୍ଗଲ ମୁହାଁ, ସହର ମୁହାଁ, ରାସ୍ତା ମୁହାଁ ହେଇଯାଉଛନ୍ତି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ରାତି ବି ସେମାନେ ଶୋଇପାରୁନାହାନ୍ତି। କାହାର ଘର ଭାଙ୍ଗୁଛନ୍ତି ତ କାହାର ଜୀବନ ନେଉଛନ୍ତି। ଆଜି ଗୁରୁବେଡ଼ା ଛକ ନିକଟରେ ଯେଉଁ ରାସ୍ତା ଆମର ଯୋଡ଼ା ବାମବାରୀ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଗୁରୁବେଡ଼ା ଛକ ନିକଟରେ 17 ଟିକିଆ ହାତୀପଲ ଆଜି ରାସ୍ତା ଅବରୋଧ କରିଥିଲେ। ଲୋକମାନଙ୍କର ଯିବା ଆସିବା 2 ଘଣ୍ଟା ଧରି, 3 ଘଣ୍ଟା ଧରି ବନ୍ଦ ହୋଇଥିଲା ସୁଜୋତ୍ସ୍ନା।
ତେବେ ଯାତାୟାତ ବନ୍ଦ ରହିଥିଲା, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ହାତୀ ଯେହେତୁ ଚଳପ୍ରଚଳ କରୁଥିଲା, ଆତଙ୍କିତ ମଧ୍ୟ ରହିଛନ୍ତି ଲୋକମାନେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମହେଶ୍ୱର ସାହୁ ଅଧିକ ସୂଚନା ଦେଉଥିଲା ଆମ ପ୍ରତିନିଧି।